କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ଷା ଜଳ। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ସ୍ଥାନରେ କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ସରକାରୀ କାର୍ଯ୍ୟାଳୟ, ସ୍କୁଲ ମଧ୍ୟ ବାଦ୍ ପଡ଼ିନାହିଁ। ସେପଟେ ଚାଷ ଜମିରୁ ବର୍ଷା ପାଣି ନିଷ୍କାସନ ନ ହେବାରୁ ଚିନ୍ତାରେ ଚାଷୀ।
କେନ୍ଦ୍ରାପଡା ଜିଲ୍ଲାର ଅନେକ ସ୍ଥାନ ଏବେ ଜଳମଗ୍ନ। ବିଶେଷକରି ଡେରାବିଶ, ଗରଦପୁର, ମହାକାଳପଡା ଓ ମାର୍ଶାଘାଇ ସହ କେନ୍ଦ୍ରାପଡା ଟାଉନ ଅଞ୍ଚଳର ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। କେଉଁଠି କାନ୍ଥ ଭୁଶୁଡ଼ିଲାଣି ତ କେଉଁଠି ରାସ୍ତା ଉପରେ ପ୍ରବାହିତ ହେଉଛି ଆଣ୍ଠୁଏ ଉଚ୍ଚର ପାଣି। ଗତ 2 ଦିନ ହେବ ଚାଲିଥିବା ଲଗାଣ ବର୍ଷାରେ ବେହାଲ କେନ୍ଦ୍ରାପଡ଼ାବାସୀ। ଏସ୍ପିଙ୍କ ବାସଭବନରୁ ଆରମ୍ଭ କରି ତହସିଲ କାର୍ଯ୍ୟାଳୟ, ବାଲିଆ ସରକାରୀ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ପାଣି ଆଉ ପାଣି।
ଜମି 4-3 ଏକର ଖଣ୍ଡେ ଚାଷ କରିଥିଲି। ଧାର କର୍ଜ କରିକି ସାର ପକେଇଲି, ଜମି ଟୋଟାଲ ବୁଡ଼ି ଯାଇଛି। ମୁଁ ଯାଇଥିଲି ପାଣି ଫାଣି ଶୁଖିବ, କେମିତି ଜମି ଅଛି, ଟୋଟାଲ ବୁଡ଼ିକିରି ରୁଆ ଦେଖାଯାଉନି, ପାଣି ମଗ୍ନ, ଏଇଭଳି ଅବସ୍ଥା ଆମେ ଅଛୁ ଆଉ।
ଗରଦପୁର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ପାଟକୁରାଠାରୁ 1 କିଲୋମିଟର ଦୂର ଯମୁନାବାଦ ଗଡ଼ା ନିକଟରେ ନଦୀବନ୍ଧ ରାସ୍ତା ଧସି ପଡ଼ିଛି। ସେପଟେ ପାଟକୁରାଠାରେ ଥିବା ଜଳସେଚନ ଅଫିସ, ପାଟକୁରା ହାଇସ୍କୁଲ, ଉଠା ଜଳସେଚନ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ଗରଦପୁର ଅଞ୍ଚଳରେ ବହୁ ଲୋକଙ୍କ ଘରେ ବର୍ଷା ପାଣି ଜମିଛି। ମହାକାଳପଡ଼ା ଖରିନାସୀ, ରାଜଗଡ଼, ଜମ୍ବୁ ପଞ୍ଚାୟତରେ ମଧ୍ୟ ସର୍ବାଧିକ କ୍ଷତି ହୋଇଛି।
ଆଜି ଲଗାତାର 3 ଦିନ ବର୍ଷା ହେବାରୁ ଗାଁରେ ପ୍ରତି ୱାର୍ଡ଼ ବୁଡ଼ିକି, ପୁରା ରୋଡ଼ ଫୋଡ଼ ବୁଡ଼ିକି, ଘର ଦ୍ୱାର ବୁଡ଼ିକି ଭାଙ୍ଗି ଭୁଙ୍ଗି ଗଲାଣି। ଲୋକ ବହୁତ ମୋତେ କମ୍ପ୍ଲେନ୍ କଲେଣି। ରେଡ଼୍ କ୍ରସ୍ରେ ବି ରହିବା ପାଇଁ ମୁଁ ସମସ୍ତଙ୍କୁ କହିକି ଏବଂ ତାଙ୍କର କମିଟି ତାଙ୍କୁ ବି ଆଲୋଚନା କରିକି ମୁଁ କହିଲି ଯେ ରେଡ଼୍ କ୍ରସ୍ ରହନ୍ତୁ ସମସ୍ତେ, ଆଉ ଗଭର୍ଣ୍ଣମେଣ୍ଟର କ'ଣ ସହାୟତା ମିଳୁଛି ସେ ତାପରେ ଆମେ ବ୍ୟବସ୍ଥା କରିବୁ।
ସମସ୍ତ କ୍ଷତିଗ୍ରସ୍ତ ଚାଷୀ ଓ ପରିବାରକୁ ସରକାରୀ ସହାୟତା ଯୋଗାଇବା ସହ ଜଳ ନିଷ୍କାସନ ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ଶିବାଶିଷ ମହାନ୍ତି, ଜୀ ମିଡିଆ।